ଇକ୍ଷ୍ୱାକୁ ପୁତ୍ର ନିମି ଆଦି, ଯେ ବା ରାଜର୍ଷି ଜନକାଦି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ବଂଶ ତ୍ରୟୋଦଶେ ବର୍ଣ୍ଣନ ହୋଇଛି ବିଶେଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ଆମେମାନେ ସମସ୍ତେ ନିମିଙ୍କର କଥାକୁ ମନେ ରଖିଛେ। ଆଖି ଥରେ ଖୋଲିକି ଥରେ ପଡ଼ିବା ପାଇଁ ଏକ ନିମିଷ ବୋଲି କୁହାଯାଏ। ସେ ନିମିଙ୍କ ଠାରୁ ଏହି ସମୟର ଏକକ ନିମିଷ ହିଁ ଆରମ୍ଭ ହେଇଛି। ଇକ୍ଷ୍ୱାକୁ ବଂଶରେ କିଭଳି ସେଇ ନିମି ରାଜା ଆସିଥିଲେ ଏବଂ ଯଜ୍ଞ କଲେ, ବଶିଷ୍ଠଙ୍କୁ ଆମନ୍ତ୍ରଣ କରିଥିଲେ। ଆଉ ବଶିଷ୍ଠ ଅନେକ କାର୍ଯ୍ୟ ଥିବାରୁ, ଅର୍ଥାତ୍ ଇନ୍ଦ୍ରଙ୍କ ଦ୍ୱାରା ନିମନ୍ତ୍ରିତ ହେଇଥିବାରୁ ନିମିକ ଯଜ୍ଞ ଛାଡ଼ି ଚାଲି ଯାଇଥିଲେ। ଏବଂ ପରେ ସିଏ ଯଜ୍ଞ ଛାଡ଼ି ଆସି ପହଞ୍ଚିଲା ବେଳକୁ ଯେହେତୁ ନିମି ବୁଝି ସାରିଥିଲେ ଜୀବନ ତ କ୍ଷଣଭଙ୍ଗୁର, କେତେବେଳେ ଜୀବନ ଚାଲିଯିବ କହିହେବନି। ତେଣୁ ଯଦି ଭଲ କାମ କରିବାର ସୌଭାଗ୍ୟ ଜୁଟିଛି, ପ୍ରତୀକ୍ଷା କାହିଁ କରିବା? ଶୁଭସ୍ୟ ଶୀଘ୍ରମ, ଭଲ କାମ ଯେତେ ଶୀଘ୍ର କରିବାର ଅଛି କରିବା କଥା। କେହି କେହି ଭାବନ୍ତି ନାହିଁ ଏବେ କ'ଣ ମୋର ବେଳ ହେଲାଣି, ନା ମୁଁ ଚାକିରିରୁ ଅବସର ନେବି, ଆଉ ସବୁ କାମ ସରିବ ତାପରେ ଯାଇ ମନ୍ଦିରକୁ ଯିବି, ଆଶ୍ରମକୁ ଯିବି, ସତ୍ସଙ୍ଗକୁ ଯିବି, ସମାଜରେ ଭଲ କାମ କରିବି। ଏବେ ନିଜେ ଖାଇବି, ନିଜେ ବଞ୍ଚିବି, ମୋରି କଥା ମୁଁ ଚିନ୍ତା କରିବି। ଆମେ କ'ଣ କହିପାରିବା ଦିନେ ସେଇ ସମୟ ଆସିବ ବୋଲି? କାରଣ ଏ ନିଶ୍ୱାସ ନୈବ ବିଶ୍ୱାସ କଦାରୁଦ୍ଧ ଭବିଷ୍ୟତି। ଏ ନିଶ୍ୱାସ ଉପରେ ଆଜ୍ଞା ବିଶ୍ୱାସ ନାହିଁ। ସେଇଥିପାଇଁ ଆମର ଗୁରୁଦେବ ଗୋଟେ ଭଜନରେ କୁହନ୍ତି, କାହିଁକି ରେ ମନ ମିଛେ ବାନ୍ଧିଛୁ ଦମ୍ଭ, କାହିଁକି ରେ ମନ ମିଛେ
କରିଛୁ ଦମ୍ଭ, କାହିଁକି ରେ ମନ ମିଛେ କରିଛୁ ଦମ୍ଭ, କାହିଁକି ରେ ମନ ମିଛେ।
ଜଳବିମ୍ବ ପରି
ପ୍ରାଣ, ଜଳବିମ୍ବ ପରି ପ୍ରାଣ ମିଳାଇ ଯିବ, କାହିଁକି ରେ ମନ ମିଛେ କରିଛୁ ଦମ୍ଭ, କାହିଁକି ରେ ମନ ମିଛେ କରିଛୁ ଦମ୍ଭ, କାହିଁକି ରେ ମନ ମିଛେ।
ବୋଲେ ସଦ୍ଗୁରୁଦେବ ଭଗବାନ କି ଗୁରୁଦେବ କହୁଛନ୍ତି କାହିଁକି ରେ ମନ ମିଛେ କରିଛୁ ଦମ୍ଭ, ଜଳବିମ୍ବ ପରି ପ୍ରାଣ ମିଳାଇ ଯିବ।
ଜୟ।
ପାଣି ଫୋଟକା ଦେଖୁଛନ୍ତି ନା, କେତେ ସମୟ ତାର ସ୍ଥିତି, କେତେ ସମୟ ସେ ପାଣି ଫୋଟକା ରହିବ, ତାର କ'ଣ କିଏ ହିସାବ ଦେଇପାରିବେ? ସେମିତି ଇଏ ପ୍ରାଣ କେତେବେଳେ ଯେ ଶରୀରକୁ ଛାଡ଼ି ଚାଲିଯିବ ତା ଉପରେ ଭରସା କେହି ଦେଇପାରିବେ ନାହିଁ। ନିଶ୍ୱାସ ନୈବ ବିଶ୍ୱାସ କଦାରୁଦ୍ଧ ଭବିଷ୍ୟତି। ତେଣୁ ଯଦି ସମୟ ଅଛି, ବେଳ ଥାଉ ଥାଉ ଭଲ କାମ କରିବା ଦରକାର। ଆମେ ଯାହାକୁ ଅତି ଆପଣାର ବୋଲି ଭାବୁଛେ, ମୋ ପୁଅ, ମୋ ଝିଅ, ମୋ ଘର, ମୋ ସଂସାର, ମୋ ପରିବାର, ଏମାନେ କେହି କ'ଣ ସାଙ୍ଗରେ ଯିବେ? କେହି ସାଙ୍ଗରେ ଯିବେନି। ମନ ବାୟାରେ, ମନ ବାୟାରେ ମିଛେ ମାତିଛୁ ମୋହ ମାୟାରେ।
ମନ ବାୟାରେ, ମନ ବାୟାରେ ମିଛେ ମାତିଛୁ ମୋହ ମାୟାରେ, ମିଛେ ମାତିଛୁ ମୋହ ମାୟାରେ।
ଭାବିଛୁ କିରେ ମାୟା ସଂସାରେ,
ଭାବିଛୁ କିରେ ମାୟା ସଂସାରେ,
ଭାବିଛୁ କିରେ ମାୟା ସଂସାରେ,
ଭାବିଛୁ କିରେ ମାୟା ସଂସାରେ,
ଚିର ଥିବ ତୋ କାୟାରେ।
ମନ ବାୟାରେ, ମନ ବାୟାରେ ମିଛେ ମାତିଛୁ ମୋହ ମାୟାରେ, ମିଛେ ମାତିଛୁ ମୋହ ମାୟାରେ। ମନ ବାୟାରେ, ମନ ବାୟାରେ ମିଛେ ମାତିଛୁ ମୋହ ମାୟାରେ।
ବୋଲେ ସଚିଦାନନ୍ଦ ଭଗବାନ କି ମହାପୁରୁଷମାନେ ଆମକୁ ସଚେତନ କରୁଛନ୍ତି, ମନ ବାୟାରେ, ମନ ବାୟାରେ ମିଛେ ମାତିଛୁ ମୋହ ମାୟାରେ।
ଜୟ।
ଭାବିଛୁ କିରେ ଏ ମାୟା ସଂସାରେ ଚିର ଥିବ ତ କାୟାରେ, ସବୁଦିନ ପାଇଁ ଆମେ ବଞ୍ଚିବା ବୋଲି କିଛି ଗ୍ୟାରେଣ୍ଟି ଅଛି? କେତେ ଗଲେଣି କେତେ ଆସିବେ, ଅଭିନୟ ସାରି ଯାଉଥିବେ, କେତେ ଆସିଲେଣି କେତେ ଗଲେଣି। ଯେମିତି ଯେତେବେଳେ ଜମି ମାପ ହୁଏ, ଅମିନ ଯେତେବେଳେ ମାପ କରି ଚେନ୍ ପକେଇ ଦେଖେ, ଏଇଠୁ ତୋର ସେଇଠୁ ତାର, ଭଗବାନ ହସନ୍ତି। ଆରେ ଏଇ ଜମି ଥିଲା, ଏଇଠି କେତେ ମାଲିକ ଗଲେଣି, କେତେ ଥର ପଟାରେ ନାଁ ପରିବର୍ତ୍ତନ ହେଇସାରିଲାଣି, ଜାଗା ପଡ଼ିଛି, ମାଲିକାନା ସବୁବେଳେ ପରିବର୍ତ୍ତନ ହୋଇ ଚାଲିଛି। ତାହେଲେ ପ୍ରକୃତ ମାଲିକ କିଏ? ସମସ୍ତଙ୍କର ମାଲିକ ହେଉଛନ୍ତି ସେଇ ପ୍ରଭୁ ପରମାତ୍ମା ଜଗନ୍ନାଥ, ଏକ ଏବଂ ଅଦ୍ୱିତୀୟ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ। ତେଣୁ ନିମି ଚିନ୍ତା କଲେ, ବଶିଷ୍ଠ ମୋତେ କହିକିରି ଗଲେଣି ଯେ ମୁଁ ଆଉ ଗୋଟେ ଯଜ୍ଞ ସାରିକିରି ଆସିବି। ସେ କେତେ ବର୍ଷ ଯଜ୍ଞ କରିବେ, ସେଦିନ ଯାଇ ମୁଁ ବଞ୍ଚିଥିବି ବୋଲି କ'ଣ କୌଣସି ଠିକଣା ଅଛି? ତେଣୁ ଯଦି ସିଏ ନହେଲେ ନାହିଁ, ଅନ୍ୟ କୌଣସି ପଣ୍ଡିତଙ୍କୁ ଡାକି ଯଜ୍ଞ କରିଦେବି ଆଉ କ'ଣ। କିନ୍ତୁ ବଶିଷ୍ଠ ଯେତେବେଳେ ଇନ୍ଦ୍ରଙ୍କର ଯଜ୍ଞ ସମାପନ କରି ଆସି ଦେଖନ୍ତି ଯଜ୍ଞ ଚାଲିଛି, କୋପ କରି କିଭଳି ଅଭିଶାପ ଦେଇଛନ୍ତି ନିମିକି, ଆଉ ସେଇ କଥାକୁ ଆଜି ଆସନ୍ତୁ ଆସ୍ୱାଦନ କରିବା ଏଇ ତ୍ରୟୋଦଶ ଅଧ୍ୟାୟରେ। ଇକ୍ଷ୍ୱାକୁ ପୁତ୍ର ନିମିଆଦି ଯେ ବା ରାଜର୍ଷି ଜନକାଦି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ବଂଶ ତ୍ରୟୋଦଶେ ବର୍ଣ୍ଣନ ହୋଇଛି ବିଶେଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଏ ତ୍ରୟୋଦଶ ଅଧ୍ୟାୟରେ ସେଇ ନିମିଙ୍କର ବଂଶ କଥା ବର୍ଣ୍ଣନା କରାଯାଇଛି। ରାଜା ଜନକଙ୍କର କଥା ଏଠି କୁହାଯାଇଛି, କିଭଳି ଜନକ ରାଜା ସୃଷ୍ଟି ହେଲେ। ଶ୍ରୀ ଶୁକବାଚ, ନିମି ଯେ ଇକ୍ଷ୍ୱାକୁର ସୁତ, ତା ବଂଶେ ଯେତେ ରାଜା ଜାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ କର୍ମ କଲେ ଅନୁଭବେ, ଶୁଣ କହିବା ତୋତେ ଏବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ନିମି ବଶିଷ୍ଠ ସଙ୍ଗତେ ବସି ଭାଳଇ ଯଜ୍ଞ ଅର୍ଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଶିଷ୍ଠ ମୋର ଯଜ୍ଞ କର, ଋତି ଯେ ଚାରି ବେଦୁବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଶିଷ୍ଠ ତାର ମୁଖ ଚାହିଁ ବୋଇଲେ ସ୍ନେହ ବର ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ର ବରଣ କଲା ମତେ, ତୋ ଯଜ୍ଞ କରିବେ କେମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ନିମି ରାଜା ହେଉଛନ୍ତି ଇକ୍ଷ୍ୱାକୁଙ୍କର ପୁତ୍ର।
ଜୟ।
ସେ କର୍ମ କଲେ ଅନୁଭବେ, ଶୁଣେ କହିବା ତୋତେ ଭାବେ। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ରାଜା ପରୀକ୍ଷିତ, ସେ ଯୋଉ ଯୋଉ ପବିତ୍ର କୀର୍ତ୍ତି କରିଗଲେ ମୁଁ ତୁମ ପାଖରେ କହୁଛି ଶୁଣ। ସେ ନିମି ବଶିଷ୍ଠ ସଙ୍ଗତେ ବସି ଭାଳଇ ଯଜ୍ଞ ଅର୍ଥେ। କାରଣ ସୂର୍ଯ୍ୟବଂଶର ଗୁରୁ ହେଉଛନ୍ତି କୁଳଗୁରୁ ବଶିଷ୍ଠ। ତାଙ୍କୁ ନିମନ୍ତ୍ରଣ କରି ଯଜ୍ଞ କରିବା ପାଇଁ ପରାମର୍ଶ କଲେ ନିମି। କହିଲେ, ମହାରାଜ, ବଶିଷ୍ଠ ମୋର ଯଜ୍ଞଙ୍କର ଋତୁ ଯେ ଚାରି ବେଦୁବର, ବିଦ୍ୱାନ ପଣ୍ଡିତମାନଙ୍କୁ ଋଗ୍ବେଦୀ, ସାମବେଦୀ, ଯଜୁର୍ବେଦୀ, ଅଥର୍ବବେଦୀ, ତ ଚାରି ବେଦର ଋତ୍ୱିଜମାନଙ୍କୁ, ବ୍ରାହ୍ମଣ ଦେବତାମାନଙ୍କୁ ଆପଣ ନିମନ୍ତ୍ରଣ କରନ୍ତୁ, ଆଉ ଯଜ୍ଞର ଆୟୋଜନ କରାଯିବ, ଆଉ ଆପଣ ଯଜ୍ଞକୁ ହିଁ ପରିଚାଳନା କରିବେ। କିନ୍ତୁ ସେଇଠି ବଶିଷ୍ଠ କହିଲେ, ଶୁଣ ବାବା, ଇନ୍ଦ୍ର ତୁମେ କହିବା ପୂର୍ବରୁ ମୋତେ ଇନ୍ଦ୍ର ବରଣ କରିସାରିଛନ୍ତି। ଇନ୍ଦ୍ର ବରଣ କଲା ମୋତେ, ତୋ ଯଜ୍ଞ କରିବି କେମନ୍ତେ? ତୁ ତ ମୋତେ ଆଜି କହିଲୁ ଯଜ୍ଞ କରିବା ପାଇଁ, କିନ୍ତୁ ପୂର୍ବରୁ ଇନ୍ଦ୍ର ମୋତେ ବରଣ କରିସାରିଛନ୍ତି ଯଜ୍ଞ ପାଇଁ। ତେଣୁ ତୁମେ ଯଦି ଯଜ୍ଞ କରିବାକୁ ଚାହୁଁଛ, ଟିକେ ଆଉ କିଛି ଦିନ ଘୁଞ୍ଚେଇ ଦିଅ, ମୁଁ ଇନ୍ଦ୍ରଙ୍କ ଯଜ୍ଞ ସମାପନ କରି ଆସିଲା ପରେ ତୁମର ଯଜ୍ଞ କରିବି। ତେଣୁ ଯେତେବେଳେ ବଶିଷ୍ଠ ଏଇ କଥା କହିଛନ୍ତି ଯେ ମୁଁ ଇନ୍ଦ୍ରଙ୍କ ଯଜ୍ଞ ସମାପନ କରିବା ପରେ ତୁମର ଯଜ୍ଞ କରିବି, ଏ କଥା ଶୁଣିଲେ କିନ୍ତୁ ନିମି ଭାବିଲେ, ଏ କେତେ ଦିନ ଯଜ୍ଞ ଲାଗିବ ତାଙ୍କର, ସାଡ଼ୁ ସାରି ଫେରିଲା ବେଳକୁ ମୁଁ ହୁଏତ ମଣିଷ କ୍ଷଣଭଙ୍ଗୁର ମୋର ମୃତ୍ୟୁ ହେଇଯାଇଥିବ, ଯଦି ଆଉ ଯଜ୍ଞ କରିପାରିବି? ବଶିଷ୍ଠ କହୁଛନ୍ତି, ଶୁଣ ରାଜା, ମୁଁ ଆଗେ ଇନ୍ଦ୍ର ଯଜ୍ଞ ସାରି, ଋତି ଯେ ଚାରି ବେଦୁବରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଛେ କରିବି ଯଜ୍ଞ ତୋର, ସେ ନିମି ନଦେଲା ଉତ୍ତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଶିଷ୍ଠ ଇନ୍ଦ୍ର ଯଜ୍ଞ ଗଲେ, ଅନ୍ୟ ବ୍ରାହ୍ମଣ ନିମି କଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଜ୍ଞ ଆରମ୍ଭିଲେ ହରସେ, ସଂକଳ୍ପି ସହସ୍ର ବରସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ବଶିଷ୍ଠ ବୁଝେଇଦେଲେ, କହିଲେ ନିମି ତମେ ଅପେକ୍ଷା କର, ମୁଁ ଯାଉଛି ଦେବରାଜ ଇନ୍ଦ୍ରଙ୍କର ଯଜ୍ଞ ସମାପନ କରି ପ୍ରତ୍ୟାବର୍ତ୍ତନ କରିବି। ଯେମିତି ତମେ ଚାହୁଁଛ ମୁଁ ନିଶ୍ଚିନ୍ତ ଚାରି ବେଦରେ ପ୍ରବୀଣ ଥିବା ଋତ୍ୱିଜମାନଙ୍କୁ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରିବି। ତେଣୁ ନିମନ୍ତ୍ରଣ କରି ତୁମର ଯଜ୍ଞ ସମାପନ କରିବି। ଏ କଥା କହିଲା ବେଳେ ନିମି କିନ୍ତୁ କିଛି ଉତ୍ତର ଦେଲେନି, ଚୁପ୍ ରହିଲେ। ସେ କହୁଛନ୍ତି, କହିଥାନ୍ତେ ନାଇଁ ଆଜ୍ଞା ମୋତେ ଏବେ ଦରକାର, ସେ କଥା ନ କହିକିରି ନୀରବ ରହିଲେ, କିଛି ଉତ୍ତର ଦେଲେନି। ତେଣୁ ବଶିଷ୍ଠ କ'ଣ କଲେ, ଇନ୍ଦ୍ର ଯଜ୍ଞ କରିବାକୁ ଚାଲିଗଲେ। ଏହି ସମୟରେ ନିମି କ'ଣ କଲେ, ଅନ୍ୟ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରି ସଂକଳ୍ପ ସହସ୍ର ବର୍ଷ, 1000 ବର୍ଷ ପାଇଁ ସଂକଳ୍ପ କରି ଯଜ୍ଞ ଆରମ୍ଭ କରିଦେଲେ। ତେଣୁ ବଶିଷ୍ଠ ଯାଇ ଯଜ୍ଞ ସମାପନ କରି ଇନ୍ଦ୍ରଙ୍କର ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଛନ୍ତି, କ'ଣ ଦେଖିଲେ? ଏମନ୍ତେ ଇନ୍ଦ୍ର ଯଜ୍ଞ ସାରି ନିମିର ବାକ୍ୟ ସେ ସୁମରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଯଜ୍ଞ କରିବାର ଆସେ ବେଗେ ମିଳିଲେ ନିମି ପାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଜ୍ଞ ଆରମ୍ଭ ଦେଖି ତାର କୋପିଲେ ବ୍ରହ୍ମାଙ୍କ କୁମାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଇଲେ କୋପ ଭର ହୋଇ ମୋତେ ଅବଜ୍ଞା କଲୁ ତୁହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋର ଜୀବନେ ନାହିଁ କାର୍ଯ୍ୟ, ମରଣ ହେଉ ତୋତେ ଆଜ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେମିତି ଆଉ ଗୋଟିଏ ଯଜ୍ଞର ନିମନ୍ତ୍ରଣ ଅଛି ଜାଣି ବଶିଷ୍ଠ କ'ଣ କରିଛନ୍ତି, ଇନ୍ଦ୍ରଙ୍କ ଯଜ୍ଞକୁ ଯଥା ସମୟରେ ସାରି ଦେଇଛନ୍ତି। ସାରିକିରି ଶୀଘ୍ର ଶୀଘ୍ର ଆସିଛନ୍ତି, ଯେହେତୁ ଏଠି ଗୋଟିଏ ଯଜମାନ ଅପେକ୍ଷା କରିଛି ତ ତାର ବି ଯଜ୍ଞ କରିବାକୁ ପଡ଼ିବ। ତେଣୁ ଏମନ୍ତେ ଇନ୍ଦ୍ର ଯଜ୍ଞ ସାରି ନିମିର ବାକ୍ୟ ସେ ସୁମରି, କାରଣ ନିମି ତ ଅନୁରୋଧ କରିଥିଲା ଆଜ୍ଞା ମୋ ଯଜ୍ଞ ଟିକେ ଆପଣ କରିବେ। ତେଣୁ ନିମିଙ୍କ କଥା ମନେ ପକାଇକିରି ସେଇ ଯଜ୍ଞ କରିବା ପାଇଁ ବଶିଷ୍ଠ କ'ଣ କରିଛନ୍ତି, ଆଶା କରିକିରି ଆସିଛନ୍ତି। କିନ୍ତୁ ଯେତେବେଳେ ବଶିଷ୍ଠ ଆସି ପହଞ୍ଚିଗଲେ, ଦେଖିଲେ ଯଜ୍ଞ ଚାଲିଲାଣି। ଯଜ୍ଞ ଆରମ୍ଭ ଦେଖି ତାର କୋପିଲେ ବ୍ରହ୍ମାଙ୍କ କୁମର। ତେଣୁ ଯେମିତି ବ୍ରହ୍ମାଙ୍କ କୁମର ବଶିଷ୍ଠ ଦେଖିଲେ ଯେ ଯଜ୍ଞ ଅନ୍ୟ ବ୍ରାହ୍ମଣମାନେ ଆସି କଲେଣି, ସ୍ୱାଭାବିକ ଭାବରେ କ୍ରୋଧ ଆସିଲା ତାଙ୍କର, କୋପ କଲେ। ବୋଇଲେ କୋପ ଭର ହୋଇ ମୋତେ ଅବଜ୍ଞା କଲୁ ତୁହି।
ମୋତେ ନିମନ୍ତ୍ରଣ କରିକି ପୁଣି ଆଉ ବ୍ରାହ୍ମଣକୁ ଡାକି କରିବାରୁ ମୋତେ ଅବଜ୍ଞା କରିଛୁ, ତେଣୁ ମୁଁ ତୋତେ ଅଭିଶାପ ଦେଉଛି, ତୋର ଜୀବନେ ନାହିଁ କାର୍ଯ୍ୟ, ମରଣ ହେଉ ତୋତେ ଆଜ। ନିମିକି ଅଭିଶାପ ଦେଇଦେଲେ ବଶିଷ୍ଠ, କହିଲେ ତୋର ଆଉ ବଞ୍ଚିବା ଦରକାର ନାହିଁ, ତୁ ଆଜି ଅଭିଶାପ ଦେଉଛୁ, ତୁ ଆଜି ମରିବୁ, ତୋର ଜୀବନେ ନାହିଁ କାର୍ଯ୍ୟ, ମରଣ ହେଉ ତୋତେ ଆଜ, ଆଜି ତୋର ମୃତ୍ୟୁ ହେବ। ତା ଶୁଣି ନିମି କୋପ ବହି ବୋଇଲେ ଜୀବ ଛାଡ଼ ତୁହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ନିମି ସାପ ଫଳେ, ବଶିଷ୍ଠ ବସିଲେ ନିଶ୍ଚଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୀବନ ଗଲା ଦେହୁ ଛାଡ଼ି, ତକ୍ଷଣେ ଶୂନ୍ୟ ମାର୍ଗେ ଉଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉର୍ବଶୀ ଗର୍ଭେ ହେଲେ ଜନ୍ମ, ମିତ୍ରା ବରୁଣଙ୍କ ନନ୍ଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିମି ଯେ ଯଜ୍ଞଶାଳେ ଥିଲେ, ତକ୍ଷଣେ ଜୀବନ ଛାଡ଼ିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସବୁ ଓଲଟ ପାଲଟ ହେଇଗଲା। ବଶିଷ୍ଠ ଅଭିଶାପ ଦେଲେ ନିମିକି, ତୋର ଆଜି ଆଉ ବଞ୍ଚିବା ଦରକାର ନାହିଁ, ତୋର ଜୀବନେ ନାହିଁ କାର୍ଯ୍ୟ, ମରଣ ହେଉ ତୋତେ ଆଜ। ନିମି ମଧ୍ୟ ପାଲଟା ଅଭିଶାପ ଦେଲେ ବଶିଷ୍ଠଙ୍କୁ। ତା ଶୁଣି ନିମି କୋପ ବହି ବୋଇଲେ ଜୀବ ଛାଡ଼ ଥୋଇ। କହିଲେ ମୋତେ ଆପଣ ଅଭିଶାପ ଦେଇଛନ୍ତି, ମୁଁ ବି ଅଭିଶାପ ଦେଉଛି, ତୁମର ମଧ୍ୟ ମୃତ୍ୟୁ ହେବ। ତକ୍ଷଣେ ନିମି ସାପ ଫଳେ ବଶିଷ୍ଠ ବସିଲେ ନିଶ୍ଚଳେ। ନିମିଙ୍କର ସାପ ମଧ୍ୟ କମ ନଥିଲା, ତାଙ୍କ ଅଭିଶାପରେ ବଶିଷ୍ଠ ନିଶ୍ଚଳ ହିଁ ବସି ପଡ଼ିଲେ। ବସୁ ବସୁ ଜୀବନ ଗଲା ଦେହୁ ଛାଡ଼ି, ତକ୍ଷଣେ ଶୂନ୍ୟ ମାର୍ଗ ଉଡ଼ି ବଶିଷ୍ଠ ମଧ୍ୟ ଜୀବନ ଛାଡ଼ିଦେଲେ। ଶୂନ୍ୟ ମାର୍ଗରେ ସେ ଉଡ଼ି ତାଙ୍କ ପ୍ରାଣ ଉଡ଼ି ଯାଉଛି। ଉର୍ବଶୀ ଗର୍ଭେ ହେଲେ ଜନ୍ମ, ଉର୍ବଶୀ ଗର୍ଭରେ ପ୍ରବେଶ କଲେ ମିତ୍ରାବରୁଣଙ୍କ ନନ୍ଦନ। ସେ ମିତ୍ରାବରୁଣଙ୍କର ନନ୍ଦନ ହେଇକରି ସେମାନେ ସେପଟେ ବଶିଷ୍ଠ ଜନ୍ମ ନେଲେ। ଏପଟେ ନିମି ଯେ ଯଜ୍ଞଶାଳେ ଥିଲେ ତକ୍ଷଣେ ଜୀବନ ଛାଡ଼ିଲେ। ବଶିଷ୍ଠଙ୍କର ଜୀବନ ଗଲା, ନିମିଙ୍କର ମଧ୍ୟ ଦେହ ଛାଡ଼ିଲେ, ଜୀବନ ଛାଡ଼ିଲେ। ଜୀବନ ଯଜ୍ଞ ଶାଳେ ପଶି ରହିଲା ଯଜ୍ଞ ସ୍ତମ୍ଭେ ଗ୍ରାସୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିମି ଶରୀରେ ବିପ୍ରଜନେ ବିଚାର କଲେ ଅନୁମାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୈଳ ସୁଗନ୍ଧ ଦ୍ରବ୍ୟ ଦେଇ ନିମି ଶରୀର ତହିଁ ଥୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଇଲେ ପୂର୍ଣ୍ଣାହୁତି ଗଲେ ଶରୀର ଦହି ବା ଅନଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ବୋଲି ଯଜ୍ଞ କଲେ ସମ୍ପୂର୍ଣ୍ଣ ପୂର୍ଣ୍ଣାହୁତି ଦେଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତେଣୁ ଯେତେବେଳେ ଯଜ୍ଞ ମଣ୍ଡପରେ ନିମି ମଧ୍ୟ ଦେହ ଛାଡ଼ିଦେଲେ, ସେଇ ବ୍ରାହ୍ମଣମାନେ କ'ଣ କଲେ, ନାନାଦି ସୁଗନ୍ଧି ଦ୍ରବ୍ୟ ଦ୍ୱାରା, ତୈଳ ଦ୍ୱାରା ସେଇ ନିମିଙ୍କର ଶରୀରକୁ ସୁରକ୍ଷିତ କରି ରଖିଲେ ଏବଂ ଚିନ୍ତା କଲେ, ଆଗ ପୂର୍ଣ୍ଣାହୁତି କାମ ଯେହେତୁ ଯଜ୍ଞକୁ ଆମେମାନେ ସମସ୍ତେ ବରଣ ହେଇଛେ, ଆଉ ରାଜା ଏତେ ବ୍ୟୟ କରି ଯଜ୍ଞ କରିଛନ୍ତି, ତାଙ୍କ ଯଜ୍ଞକୁ ଆଗ ସ୍ୱୟଂ ସମ୍ପୂର୍ଣ୍ଣ କରିବା, କଲା ପରେ ତାଙ୍କ ଶରୀରକୁ ନେଇକରି ଦାହ କରିବା। ତେଣୁ ନିମି ସିନା ସେଠି ଦେହ ଛାଡ଼ିଲେ, ତାଙ୍କ ଆତ୍ମା ଯାଇକରି ସେ ଯଜ୍ଞ ମଣ୍ଡପର ଯେଉଁ ଖୁମ୍ବ ଥିଲା ସେଇ ଖୁମ୍ବରେ ରହିଲା। ଏଣେ ଯଜ୍ଞ କରି ପୂର୍ଣ୍ଣାହୁତି ଦେଲା ପରେ ଇନ୍ଦ୍ରାଦି ଦେବେ ଯେତେ ଥିଲେ ସନ୍ତୋଷେ ସୋମପାନ କଲେ। ସେଇ ଯଜ୍ଞକୁ ଯେତେ ଦେବତାମାନେ ଆହୁତ ହୋଇଥିଲେ ସେମାନେ ସବୁ ସେ ଯଜ୍ଞରେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହେଲେ। ଅଭିଶାପ ପଡ଼ିଛି ବଶିଷ୍ଠଙ୍କର, ମୃତଦେହ ତାଙ୍କର ପଡ଼ି ରହିଛି, କିନ୍ତୁ ଆତ୍ମା ସେ ଯଜ୍ଞ ମଣ୍ଡପ ଛାଡ଼ି ଯାଇନି। ସେଇ ଯଜ୍ଞ ମଣ୍ଡପର ଏକ ଖୁମ୍ବରେ ଲାଖି ରହିଛି ଆତ୍ମା। ବ୍ରାହ୍ମଣମାନେ ଉପଯୁକ୍ତ ଦକ୍ଷିଣା ପାଇଲା ପରେ ଚିନ୍ତା କଲେ, ବିପ୍ରେ ଯେ ଦକ୍ଷିଣା ପାଇଲେ ଅନଳେ ଦହିବା ବୋଇଲେ। ସମସ୍ତେ ଭାବିଲେ ଯେ ନିଆଁରେ ୟାକୁ ଦହନ କରିବା। କିନ୍ତୁ ଦେବତା ଋଷି ତୋଷ ମନେ ବର ଯାଚିଲେ ଯଜମାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିମିର ଦେହେ ପଶୁ ପ୍ରାଣ ଆମ୍ଭେ କରିବା ପରିତ୍ରାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିମି ଜୀବନ ସ୍ତମ୍ଭେ ଥିଲା, ଦେବଙ୍କୁ ପ୍ରତି ବାକ୍ୟ କଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋର ଶରୀରେ କାର୍ଯ୍ୟ ନାହିଁ, ଅସାର ନିତ୍ୟ ଏ ଦେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କିନ୍ତୁ ଯଜ୍ଞରେ ଦେବତାମାନେ ଋଷିମାନେ ଏତେ ସନ୍ତୁଷ୍ଟ ହେଇଛନ୍ତି ଯେ ସମସ୍ତେ କହିଲେ ଆମର ତପବଳ ପଛେ ଯାଉ, କିନ୍ତୁ ଇଏ ମୃତ ଶରୀରକୁ ଆମେ ବଞ୍ଚେଇବା।
ଜୟ।
ସେତେବେଳେ ସେମିତି ଶକ୍ତି ସାମର୍ଥ୍ୟ ଥିଲା ସିନା ବିପ୍ରେ ଦକ୍ଷିଣା ପାଇଁ କହିଲେ ଅନଳରେ ୟାକୁ ଦହନ କରିବା, କିନ୍ତୁ ଦେବତା ଋଷି ତୋଷ ମନେ ବର ଯାଚିଲେ ଯଜମାନେ। କହିଲେ ଯେଉଁ ଯଜମାନ ଏଡ଼େ ସୁନ୍ଦର ଯଜ୍ଞ କରିଛି ତାକୁ ତ ପୁଣି ଆମେ କିଛି ବର ଦେବା, ତେଣୁ ଆମେ କ'ଣ କରିବା ନା ନିମିର ଦେହେ ପଶୁ ପ୍ରାଣ ଆମ୍ଭେ କରିବା ପରିତ୍ରାଣ। ଆମେ ଏଇ ବର ଦେବା, ନିମିକ ଯେଉଁ ଶରୀର ଛାଡ଼ିଛନ୍ତି ସେ ପ୍ରାଣ ପୁଣି ଆସି ତାଙ୍କ ଦେହରେ ପ୍ରବେଶ କରୁ, ଆମେ ତାକୁ ସେ ବ୍ୟବସ୍ଥା କରିଦେବା। କିନ୍ତୁ ନିମିଙ୍କର ଜୀବନ ତ ସ୍ତମ୍ଭରେ ଥିଲା, ନିମି ଜୀବନ ସ୍ତମ୍ଭେ ଥିଲା, ଦେବଙ୍କୁ ପ୍ରତି ବାକ୍ୟ କଲା। ନିମି ସେଇ ଯଜ୍ଞ ମଣ୍ଡପରେ ଥାଇ ପ୍ରାର୍ଥନା କଲେ, ଦେବତାମାନଙ୍କୁ କହିଲେ, କ'ଣ କହିଲେ? ମୋର ଶରୀରେ କାର୍ଯ୍ୟ ନାହିଁ, ଅସାର ଅନିତ୍ୟ ଦେହି। ଆଜ୍ଞା, ଆଉ ସେ ଦେହରେ ପ୍ରବେଶ କରିବା ପାଇଁ ମୁଁ ଚାହୁଁନା। ଇଏ ଶରୀର ହେଉଛି ଅସାର, ଇଏ ଅନିତ୍ୟ, ଇଏ କ୍ଷଣଭଙ୍ଗୁର ଶରୀର। ଆଉ ସେ ଦେହ ପ୍ରତି ମୋର ଲୋଭ ନାହିଁ। ଯେଉଁ ଦେହକୁ ଛାଡ଼ିକିରି ମୁଁ ଆସିଗଲିଣି, ଆଉ ଥରେ ତା ଭିତରେ ପ୍ରବେଶ କରିବି ନାହିଁ। କାହିଁକି? ଏ ଦେହ ଥିଲେ କ୍ଷୁଧା ଅଛି, ଭୋକ ଅଛି, ରୋଗ ଅଛି, ଶୋକ ଅଛି, ଜନ୍ମ ମୃତ୍ୟୁର ଭୟ ଅଛି। କେତେ ଦେହ ଅଛି ବୋଲି ଅଭାବ ଅନାଟନ, ସୁଖ ଦୁଃଖ, ସୁବିଧା ଅସୁବିଧା ସବୁ ଲାଗି ରହିଛି। ମୁଁ ଆଉ ଥରେ ଏ ଦେହ ବନ୍ଧନକୁ ପ୍ରବେଶ କରିବାକୁ ଚାହୁଁନି। ନିମିଙ୍କର ସେଇ ଆତ୍ମପୁରୁଷ କହିଲା, ମହାରାଜ, ଆଉ ମୋତେ ଏ ଦେହ ଗେହ ଭିତରେ ପ୍ରବେଶ କରିବାକୁ ଇଚ୍ଛା ନାହିଁ। କାରଣ ଏ ଦେହଟା ଯେତେବେଳେ ଅଛି ମୁଁ ନିଶ୍ଚିନ୍ତ ଜାଣୁଛି ଯେ ନାନା ପ୍ରକାର ବ୍ୟାଧିର ମନ୍ଦିର ହେଉଛି ଏ ଦେହ। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।